ଫ୍ରେଣ୍ଡସ୍, ଇଣ୍ଡିଆନ୍ ବ୍ୟାଙ୍କରେ ବର୍ତ୍ତମାନ ଗୋଟେ ଭଲ ସୁଯୋଗ ଆସିଛି, ଯାହା ପୋଷ୍ଟ ନାଁ ରହିଛି ବ୍ୟାଙ୍କ ପିଓ ଏବଂ ଏଥିପାଇଁ ଆପଣଙ୍କର ପଦବୀ ସଂଖ୍ୟା ରହିଛି 417। ତେବେ ଆପଣମାନେ କେମିତି ଆବେଦନ କରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, ଆପ୍ଲିକେସନ୍ ଫି କେତେ ରହିଛି, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ରହିଛି ନିଯୁକ୍ତି ରହିଛି ଇଣ୍ଡିଆନ୍ ବ୍ୟାଙ୍କ, ଯାହା ପଦବୀ ନାଁ ରହିଛି ପ୍ରୋବେସନାରୀ ଅଫିସର ଅର୍ଥାତ୍ ପିଓ। ଟୋଟାଲ ଭ୍ୟାକେନ୍ସି ରହିଛି 417। କେଉଁଥିରେ କେତେ ପଦବୀ ରହିଛି, ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଏସ୍ସିଙ୍କ ପାଇଁ 62ଟି ରହିଛି, ଏସ୍ଟି ପାଇଁ 31ଟି, ଓବିସି ପାଇଁ 112ଟି, ଜେନେରାଲ ପାଇଁ 212ଟି। ଓକେ, ଅଦର କ୍ୟାଣ୍ଡିଡେଟ୍ ଯେଉଁମାନେ ରହିଲେ, ଡିଜାବିଲିଟି ପର୍ସନ୍, ସେମାନଙ୍କ ପାଇଁ ମଧ୍ୟ ଚାରିଟି ଚାରିଟି ଲେଖାଏଁ ରହିଛି। ତେବେ ଆପଣମାନେ ଏହାକୁ କେମିତି ଆବେଦନ କରିବେ? ଦେଖନ୍ତୁ, ଇଏ ପିଓରଲି ଅନଲାଇନରେ ଆବେଦନ କରିବେ। ଆପଣ ସିଧାସଳଖ www.indianbank.in ସାଇଟ୍କୁ ଯାଇ ଆପଣ ଲଗ୍ଇନ୍ କରି ସେଇଠି ସିଧାସଳଖ ଆପ୍ଲାଏ କରିପାରିବେ। ଓକେ, ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣ ସମସ୍ତ କଥା ପାଇପାରିବେ। ଦେଖନ୍ତୁ, ଆଉ କିଛି କ୍ରାଇଟେରିଆ ଆପଣମାନଙ୍କୁ ଜଣାଉଛି। ଯେମିତି ଆପଣଙ୍କର ଆପ୍ଲିକେସନ୍ ଫି, ଓବିସି ହେଉ ଜେନେରାଲ ହୁଅନ୍ତୁ, ସେମାନଙ୍କ ପାଇଁ 600 ଟଙ୍କା ରହିଛି। ଏସ୍ସି କାଟାଗୋରୀ ପାଇଁ 100 ଟଙ୍କା ରହିଛି। ଏହା କିଭଳି ଭାବେ ପେମେଣ୍ଟ କରିବେ? ଥ୍ରୁ ଅନଲାଇନ୍ରେ, ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। ଓକେ, ଏଜ୍ ଲିମିଟ୍ ରହିଛି 20ରୁ 30 ବର୍ଷ ଏବଂ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ as per government rule relaxation ରହିଛି। ଓକେ, ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର ନା ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ତ ଏହାକୁ ଆପଣ ଆବେଦନ କରିପାରିବେ। ଆବେଦନର ତାରିଖ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖ ରହିଛି 27/8/2018। ୟାରି ପୂର୍ବରୁ ଆପଣଙ୍କୁ ଆପ୍ଲିକେସନ୍ ଆବେଦନ କରିବାକୁ ପଡ଼ିବ ଏବଂ ପେମେଣ୍ଟ ଫି ମଧ୍ୟ ଡେଟ୍ ସମାନ ରହିଛି। ଆପ୍ଲିକେସନ୍ ଡେଟ୍ ଯେବେ ଏବଂ କ୍ଲୋଜିଂ ଡେଟ୍, ଷ୍ଟାର୍ଟିଂ ଡେଟ୍ ଯେବେ, ଏଣ୍ଡିଂ ଡେଟ୍ ଯେବେ ଏବଂ ଡାଉନଲୋଡ଼୍ ଯେଉଁ ଆଡ଼ମିଟ୍ କାର୍ଡ଼ କରିବେ, ଆପଣଙ୍କର ଏକ୍ଜାମ୍ ହେବ ଟେଣ୍ଟାଟିଭଲି ମଧ୍ୟ କୁହାଯାଇଛି 24/9/2018 ପରେ। ଓକେ, ଅନଲାଇନ୍ ଏକ୍ଜାମିନେସନ୍ 6/10/2018 ଏବଂ ଯାହା ଡିକ୍ଲାରେସନ୍ ହେବ ଗୋଟେ ଦେଇଦେଇଛି ଟେଣ୍ଟାଟିଭଲି ଡେଟ୍ 17/10/2018 ଏବଂ କଲ୍ ଲେଟର୍ ଡାଉନଲୋଡ଼୍ କରିବା ପାଇଁ 22/10/2018 ଏବଂ ଅନଲାଇନ୍ ଏକ୍ଜାମିନେସନ୍ ଯେଉଁ ଲାଷ୍ଟ ମେନ୍ ଏକ୍ଜାମ୍ ରହିବ 4/11/2018। ଦେଖନ୍ତୁ, ଇଏ ଗୋଟେ ଭଲ ସୁଯୋଗ, ଇଣ୍ଡିଆନ୍ ବ୍ୟାଙ୍କରେ ଗୋଟେ ପିଓ ଜବ୍ ପାଇଁ ଗୋଟେ ଭଲ ସୁଯୋଗ। ଆପଣମାନେ ଏହାକୁ ବିଲକୁଲ ବି ହାତ ଛଡ଼ା କରନ୍ତୁନି। ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କ ପାଖରେ ଏଇ ଜବ୍ ନୋଟିଫିକେସନ୍ ପହଞ୍ଚିବା ଆବଶ୍ୟକତା ରହିଛି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏକୁ ବହୁତ ମାତ୍ରାରେ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।